କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିଖୋଜ ଥିବା ପୋଷ୍ଟର ଭାଇରାଲ ଘଟଣାକୁ ନେଇ ସୋର ବିଜେପି ପକ୍ଷରୁ ସୋର ଥାନାରେ ଏତଲା। କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଖୋଜ ଥିବା ଏବଂ ଆମ ସାଂସଦ ନିଖୋଜ ଅଛନ୍ତି ଏବଂ ତାଙ୍କୁ ଖୋଜିବାରେ ଆମକୁ ସାହାଯ୍ୟ କରନ୍ତୁ ଲେଖାଥିବା ଦୁଇଟି ପୋଷ୍ଟର ଗତ ରବିବାର ଦିନ ବାଲେଶ୍ୱର ଜିଲ୍ଲା ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ଲଗାଯାଇଥିବା ଦେଖିବାକୁ ମିଳିଥିଲା। ଏହି ପୋଷ୍ଟରକୁ ସୋସିଆଲ ମିଡିଆରେ ଭାଇରାଲ ଘଟଣାକୁ ସୋର ବିଜେପି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଥିବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସୋର ଥାନାରେ ଅଭିଯୋଗ ହୋଇଛି। ସୋର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀରେ ରହି ବାଲେଶ୍ୱର ଜିଲ୍ଲା ସହିତ ସମଗ୍ର ଦେଶରେ ସାଧାରଣ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ଲକଡାଉନ ସମୟରେ ନିଜ ଦଳୀୟ କର୍ମୀଙ୍କ ସହଯୋଗ ବିଭିନ୍ନ ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ବିଭିନ୍ନ ସମୟରେ ଶୁଖିଲା ଖାଦ୍ୟ ପହଞ୍ଚାଇବା ସହ ବିଭିନ୍ନ ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଜ ପ୍ରତିନିଧିଙ୍କ ମାଧ୍ୟମରେ ବାଲେଶ୍ୱରବାସୀଙ୍କ ସମସ୍ୟା କଥା ବୁଝୁଛନ୍ତି ଏବଂ ଅମ୍ଫାନ ବାତ୍ୟା ସମୟରେ ନୂଆଦିଲ୍ଲୀରେ ବାଲେଶ୍ୱର ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ବିଭିନ୍ନ ସମସ୍ୟାର ଆଲୋଚନା କରୁଛନ୍ତି। ସର୍ବସାଧାରଣରେ ଏଭଳି ପୋଷ୍ଟର ଲଗାଯାଇଥିବା କେନ୍ଦ୍ରମନ୍ତ୍ରୀଙ୍କ ଲୋକପ୍ରିୟତାକୁ କ୍ଷୁଣ୍ଣ କରାଯାଉଥିବା ବିଜେପି ନେତା ରାକେଶ ମଲ୍ଲିକ କହିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ମୁଁ ରାକେଶ ମଲ୍ଲିକ, ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲି।
କ'ଣ ହେଇଥିଲା ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ?
ଆମ ବାଲେଶ୍ୱରବାସୀଙ୍କର ଗର୍ବ ଏବଂ ଗୌରବ ମାନନୀୟ କେନ୍ଦ୍ରମନ୍ତ୍ରୀ ପ୍ରତାପ ନନା, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଏ ଯେଉଁ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ମନ୍ତ୍ରିମଣ୍ଡଳ ସହିତ ରହି ଦିବାରାତ୍ର କେମିତି ସାରା ଭାରତବର୍ଷରେ ଲୋକମାନେ କରୋନା ଜନିତ ଯେଉଁ ଦୁଃଖ କଷ୍ଟ ହେଇଛି କେମିତି ଲାଘବ ହେବ, ଲୋକମାନେ କେମିତି ଭଲ ରହିବେ, ସେଥିପାଇଁ ଦୃଷ୍ଟି ଦେଇକି ବାଲେଶ୍ୱର ଆସିନାହାନ୍ତି। କିନ୍ତୁ ପ୍ରତିଦିନ ବାଲେଶ୍ୱରବାସୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେଇଛନ୍ତି। ଅମ୍ଫାନ ଯେଉଁ ହେଇଥିଲା, ଅମ୍ଫାନରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଏ ଯେଉଁ କରୋନା ମହାମାରୀ ଲୋକମାନେ ଖାଇବାକୁ ପାଇନାହାନ୍ତି, ତାଙ୍କୁ ଘରେ ଘରେ ଖାଦ୍ୟ ପହଞ୍ଚେଇଛନ୍ତି ସମଗ୍ର ବାଲେଶ୍ୱର ଜିଲ୍ଲାରେ। ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ ରହିଥିଲେ ତାଙ୍କୁ ଘରକୁ ଫେରାଇ ଆଣିବା ଏବଂ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିବା। ଆମେ ଯେତେବେଳେ ବି ଫୋନ୍ କରୁଛୁ, ରାତି ଯେତେ ହେଇଥାଉ ନା କାହିଁକି, ଯେଉଁ ଓଡ଼ିଆ ଭାଇମାନେ ଦୁଃଖ କଷ୍ଟରେ ଆମକୁ ଫୋନ୍ କରୁଛନ୍ତି, ନନାଙ୍କୁ ଯେତେବେଳେ ଫୋନ୍ କରୁଛୁ ସେ ସାଙ୍ଗେ ସାଙ୍ଗେ ଉଠେଇକି ତାଙ୍କର ବ୍ୟବସ୍ଥା କରୁଛନ୍ତି। ବିଶେଷ କରି କେମିତି ଟ୍ରେନରେ ପ୍ରବାସୀ ଓଡ଼ିଆମାନେ ଘରକୁ ଫେରିବେ ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଯେଉଁମାନେ ବାହାରେ ଯାଇକି ତୀର୍ଥଯାତ୍ରାରେ ଯାଇକି ବାହାରେ ରହିଯାଇଥିଲେ, ଯେଉଁମାନେ ଛାତ୍ରଛାତ୍ରୀମାନେ ବାହାରେ ପଢ଼ୁଥିଲେ, ତାଙ୍କର ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରିବା ସହିତ ତାଙ୍କୁ ଓଡ଼ିଶାକୁ ଫେରାଇ ଆଣିବାର ବ୍ୟବସ୍ଥା କରୁଛନ୍ତି। ଯେଉଁ ରୋଗୀମାନେ ବାହାରେ ରହିକି ଚିକିତ୍ସା ହେବାର ସୁଯୋଗ ପାଉନଥିଲେ, ତାଙ୍କୁ ମଧ୍ୟ ମାଗଣାରେ ଚିକିତ୍ସା କରାଇଛନ୍ତି। ବିଶେଷ କରି ସୋର ଅଞ୍ଚଳରୁ ମୁଁ ନିଜେ 2-3 ଜଣ ରୋଗୀଙ୍କ ବାବଦରେ ନନାଙ୍କ ସହିତ କଥା ହେଇଥିଲି, ସେ ମଧ୍ୟ ତତ୍କାଳ ସହାୟତା ଯୋଗାଇ ଦେଇଛନ୍ତି। ସର୍ବୋପରି ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ କେନ୍ଦ୍ରଙ୍କୁ ଚିଠି ଲେଖିଥିଲେ ଏବଂ କେନ୍ଦ୍ର ସରକାର ମଧ୍ୟ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କୁ ମାନେ ପ୍ରସ୍ତାବ ଦେଇଥିଲେ ରଥଯାତ୍ରା କରିବା ପାଇଁ। ଏଥିପାଇଁ ସେ ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରୁଛୁ। ବିଶେଷ କରି ତାଙ୍କର ଯେଉଁ କରୋନା ମହାମାରୀ ମୁକାବିଲା କରିବାରେ ସେ ସବୁବେଳେ ଭାରତ ବାଲେଶ୍ୱରବାସୀଙ୍କ ସହିତ, ଓଡ଼ିଶାବାସୀଙ୍କ ସହିତ ରହିଛନ୍ତି। ଯେହେତୁ ସେ କେନ୍ଦ୍ରମନ୍ତ୍ରୀ, ସମଗ୍ର ଭାରତବର୍ଷର ମନ୍ତ୍ରୀ, ସେ ମନ୍ତ୍ରିମଣ୍ଡଳର ନିର୍ଦ୍ଦେଶ କ୍ରମେ ସେଠି ରହିଥିଲେ। କିଛି ଦୁର୍ବୃତ୍ତ ଏବଂ ଅସାମାଜିକ ବ୍ୟକ୍ତି ଏ ଯେଉଁ ନନାଙ୍କର ଲୋକପ୍ରିୟତା ହଜାରେ ଗୁଣରେ ବଢ଼ିଛି। ପୂର୍ବରୁ ମଧ୍ୟ ସେ ଓଡ଼ିଶାର ଦ୍ୱିତୀୟ ମୋଦି କୁହାଯାଉଥିଲେ, କିନ୍ତୁ ଏହି ମହାମାରୀ ସମୟରେ ତାଙ୍କର ଲୋକପ୍ରିୟତା ବହୁଗୁଣିତ ବଢ଼ିଛି। ବିଶେଷ କରି ସାଧାରଣ ଜନତା, ପ୍ରବାସୀ ଓଡ଼ିଆଙ୍କ ଭିତରେ ସେ ବିଶେଷ ଭାବରେ ଲୋକପ୍ରିୟ ହୋଇଛନ୍ତି। ତାଙ୍କର ଲୋକପ୍ରିୟତାକୁ ଡରିକି, ତାଙ୍କର ଜନସମର୍ଥନକୁ ଡରିକି କିଛି ମୁଷ୍ଟିମେୟ ହୀନ ଚକ୍ରାନ୍ତକାରୀ ଆଜି ପୋଷ୍ଟର ଲଗାଇଛନ୍ତି, ନନା ନିଖୋଜ ଅଛନ୍ତି, ନନାଙ୍କୁ ଖୋଜିକି ଦିଅ। ୟାକୁ ଭାରତୀୟ ଜନତା ପାର୍ଟି ସୋର ପରିବାର ତୀବ୍ର ଭାବରେ ନିନ୍ଦା ଏବଂ ବିରୋଧ କରୁଛି। ଆମେ ମଧ୍ୟ ଆଜି ସୋର ଥାନାଧିକାରୀଙ୍କୁ ଏ ବାବଦରେ ଯେଉଁମାନେ ପୋଷ୍ଟର ଲଗାଇଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଉଛୁ ଏବଂ ଆଶା କରୁଛୁ ସୋର ଥାନାଧିକାରୀ ଆମ ଏଫଆଇଆର୍ ଗ୍ରହଣ କରି ଆସାମୀମାନଙ୍କ ଭିତରେ ଉପଯୁକ୍ତ ଦଣ୍ଡ ନିଶ୍ଚିତ ଭାବରେ ପ୍ରଦାନ କରିବେ।